ବିଗତ କିଛି ଦିନ ହେଲା ବାରିପଦା ରେଞ୍ଜରେ କୋକୁଆ ଭୟ ସୃଷ୍ଟି କରିଥିଲା ଏକ ଗୋଠଛଡ଼ା ନରହନ୍ତା ଦନ୍ତା। ଶେଷରେ କାବୁ ହୋଇଛି ସିଏ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ତଥା ବାରିପଦା ରେଞ୍ଜ ଅଧୀନ ବୁଢ଼ୀ ଖମାରୀ ସଂରକ୍ଷିତ ଜଙ୍ଗଲରେ 7 ଘଣ୍ଟା ପରିଶ୍ରମ କରି ଶେଷରେ ବନ ବିଭାଗ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ କ୍ରେନ୍ ଦ୍ୱାରା ହାଇୱାରେ ବାନ୍ଧି ତାକୁ ରାତିରେ କପିଳାସ ଜଙ୍ଗଲ ଅଭିମୁଖେ ନିଆଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନାନୀ ସୂଚନା ଦେଇଛନ୍ତି। ସେଠାକାର ଚିଡ଼ିଆଖାନାରେ ହିଂସ୍ର ବନ୍ୟପ୍ରାଣୀଙ୍କ ଚିକିତ୍ସା ସୁବିଧା ଥିବାରୁ ପିସିସିଏଫ୍ଙ୍କ ନିର୍ଦ୍ଦେଶରେ ଦନ୍ତା ହାତୀକୁ ସ୍ଥାନାନ୍ତର କରାଯାଇଛି। ହାତୀ ସହିତ ଅଭିଜ୍ଞ ବନ ଅଧିକାରୀ, ପ୍ରାଣୀ ଚିକିତ୍ସକ ଓ ଆସାମର 4 ଜଣ ତାଲିମପ୍ରାପ୍ତ ମାହୁନ୍ତ ଓ କର୍ମଚାରୀ ଅଛନ୍ତି। ପ୍ରକାଶ ଥାଉକି, ନରହନ୍ତା ଦନ୍ତା ଆକ୍ରମଣରେ ବିଗତ 3 ଦିନରେ 4 ଜଣଙ୍କ ମୃତ୍ୟୁ ଓ 3 ଜଣ ଗୁରୁତର ଆହତ ଘଟଣା ବନ ବିଭାଗ ପାଇଁ ମଧ୍ୟ ଅଡୁଆ ସ୍ଥିତି ସୃଷ୍ଟି କରିଥିଲା। ପ୍ରଥମେ ଶୁଳିଆପଦା ଥାନା ଅନ୍ତର୍ଗତ ପାକଟିଆ ସୋନପୁରିଆ ଗାଁର ରଘୁନାଥ ହେମ୍ବ୍ରମ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତଙ୍କ ମଧ୍ୟରୁ ଜଣେ ତାଡ଼କି ଗ୍ରାମର ସର୍ବେଶ୍ୱର ସିଂ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ଖବର ମିଳିଥିଲା। ସେହିପରି ମଙ୍ଗଳବାର ସକାଳ ସମୟରେ ଦନ୍ତାହାତୀ ଆକ୍ରମଣରେ ମୋରଡ଼ା ଥାନା ଅନ୍ତର୍ଗତ ଉଲିଡିହି ଗ୍ରାମର ସାକ୍ରା ହେମ୍ବ୍ରମଙ୍କ ମୃତ୍ୟୁ ଘଟିଥିଲା। ପରେ ବେତନଟୀ ରେଞ୍ଜରେ ପ୍ରବେଶ କରି ଦନ୍ତା ହାତୀଟି ଆଣୁଆ ଗ୍ରାମର ସୁଗା ମହାନ୍ତଙ୍କୁ ଆକ୍ରମଣ କରିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେହିପରି ବୁଧବାର ବିଳମ୍ବିତ ରାତିରେ, ଅର୍ଥାତ୍ ଗୁରୁବାର ଭୋର 3ଟା ପାଖାପାଖି ବାରିପଦା ରେଞ୍ଜ ଅନ୍ତର୍ଗତ ରାଧିକା ଷୋଳ ଗ୍ରାମରେ ତିନି ଚାରୋଟି ଘର ଭାଙ୍ଗିବା ସହିତ ସୀତାରାମ ହାଁସଦା ଓ ତାଙ୍କ ସ୍ତ୍ରୀ ମାନକା ହାଁସଦା ଶୋଇଥିବା ସମୟରେ ମାନକାଙ୍କୁ ହାତୀ ଶୁଣ୍ଢରେ ଉଠାଇ ନେଇ ଚଟାଣରେ କଚାଡ଼ି ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମାନକାଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ତାଙ୍କ ସ୍ୱାମୀ ବର୍ତ୍ତି ଯାଇଥିଲେ। ଏହି ଦନ୍ତା ହାତୀ ଶିମିଳିପାଳରୁ ପଶ୍ଚିମବଙ୍ଗ ଯାଇଥିବା ବେଳେ ସେଠାରେ ଲୋକମାନେ ନିଆଁ ହୁଳା ଫିଙ୍ଗିବା ସହିତ ତତଲା ଲୁହା ରଡ଼ରେ ଚେଙ୍କ ଦେବା ଓ ଡାଇନାମୋ ଦ୍ୱାରା ବିଦ୍ୟୁତ ତାର ଚାର୍ଜ କରି ଆଘାତ ଦେବା ଭଳି ଜଘନ୍ୟ କାଣ୍ଡ ଭିଆଇଥିବା ପରେ ଦନ୍ତା ହାତୀଟି ହିଂସ୍ର ହୋଇ ଉପରୋକ୍ତ ଘଟଣା ଭିଆଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ଗୁରୁବାର ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବୈଠକ ବସିବା ପରେ ହାତୀକୁ ଆୟତ୍ତ କରି ତାର ସ୍ୱଭାବ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ କ୍ରେନ୍ ଦ୍ୱାରା ହାଇୱାରେ ବାନ୍ଧି କପିଳାସ ଜଙ୍ଗଲ ଅଭିମୁଖେ ନିଆଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।